ରାଜ୍ୟ ବିଜେଡି ରାଜନୀତି ଦିନକୁ ଦିନ ବେଶ ରୋଚକ ହେଉଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ହଠାତ୍ ଅବସର ଓ ତତ୍କାଳ ନିଯୁକ୍ତି ଏବଂ ବିଜେଡିର ଲଗାମ ସମ୍ଭାଳିବା ଘଟଣା ବେଶ ଚର୍ଚ୍ଚାରେ ରହିଛି। ଏବେ ବିଜେଡି ଭିତରେ କମ୍ପନ ରହିଛି। କେହି ମାନନ୍ତୁ କି ନ ମାନନ୍ତୁ, ବରିଷ୍ଠ ଓ ପୁରୁଖାମାନେ ଅସନ୍ତୁଷ୍ଟ ହୋଇ ରହିଛନ୍ତି। ନବାଗତଙ୍କୁ ଧରି ପାଣ୍ଡିଆନ ଦଳକୁ ଆଗକୁ ନେଉଛନ୍ତି। ଏହି ବାଦ ବିବାଦ ମଧ୍ୟରେ ଚର୍ଚ୍ଚା ହେଲା, ଭିକେ ପାଣ୍ଡିଆନ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। ସେଥିପାଇଁ ସେ କାଳେ ପୁରା ପ୍ଲାନ୍ କରିଛନ୍ତି। ସବୁଠି ବୁଲିବା, ପ୍ରକଳ୍ପ ଦେଖିବା ଓ ନିଜେ ସାମିଲ ହେବା ଭଳି କାର୍ଯ୍ୟ କରି ସମସ୍ତଙ୍କ ନଜରକୁ ଆସିଗଲେଣି। ଶ୍ରୀମନ୍ଦିର କରିଡର ହେଉ କି କଟକ ନୂଆ ବସଷ୍ଟାଣ୍ଡ, ସବୁବେଳେ ଲୋକଙ୍କ ସହ ଯୋଡ଼ି ହୋଇ ରହୁଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ସମର୍ଥକମାନେ କହିବା ଆରମ୍ଭ କଲେଣି। ସେ କେନ୍ଦ୍ରାପଡ଼ା ଜ୍ୱାଇଁ, ତେଣୁ ସେ କାହିଁକି ହେବେ ନାହିଁ ବୋଲି ଯୁକ୍ତି ଦର୍ଶାଗଲାଣି। ଯଦି ବୋହୂଙ୍କୁ ଗ୍ରହଣ କରାଯିବ, ତେବେ ଜ୍ୱାଇଁଙ୍କୁ କାହିଁକି ନୁହେଁ ବୋଲି କହିଲେଣି ତାଙ୍କର ଅନେକ ସମର୍ଥକ। ହେଲେ ରାଜନୀତି କିଛି ଭିନ୍ନ ଥିବା କୁହାଯାଉଛି। ପାଣ୍ଡିଆନ ଚାକିରିରୁ ଅବସର ନେଇ କ୍ୟାବିନେଟ୍ ପାହ୍ୟା ପାଇଲେ। ଏବେ ବସ୍ତୁତଃ ସେ ମୁଖ୍ୟମନ୍ତ୍ରୀ ଭାବେ କାମ କରୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁକିଛି ତାଙ୍କ ଇସାରାରେ ଚାଲୁଛି। ଏବେ ସବୁ କ୍ଷମତା ତାଙ୍କ ହାତରେ ରହିଛି। ତେଣୁ ସେ ଆଗାମୀ ମୁଖ୍ୟମନ୍ତ୍ରୀ ହେବାରେ କେହି ବିରୋଧ କରିବେ ନାହିଁ। ମାତ୍ର ତାହା କାଳେ ସେ କରିବେ ନାହିଁ। ପ୍ରଥମେ ସୁଜାତାଙ୍କୁ ସେ ସେହି ସ୍ଥାନ ଦେବେ ବୋଲି କୁହାଯାଉଛି। ସେଥିପାଇଁ ବଡ଼ ପ୍ଲାନିଂ ହୋଇଛି। ସୁଜାତା ଅର୍ଥାତ୍ ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି କେନ୍ଦ୍ରାପଡ଼ା ଝିଅ, ଅର୍ଥାତ୍ ସେ ରାଜ୍ୟର ଝିଅ। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ତାଙ୍କୁ କେହି ବିରୋଧ କରିବେ ନାହିଁ। ତେଣୁ ସୁଜାତା ବି ପାଣ୍ଡିଆନଙ୍କ ପଛେ ପଛେ ଚାକିରି ଛାଡ଼ିବାକୁ ଧାର୍ଯ୍ୟ କରିଛନ୍ତି। ଏନେଇ କାଳେ କାଗଜପତ୍ର ବି ପ୍ରସ୍ତୁତି ଚାଲିଲାଣି। ସେ ହଠାତ୍ ଅବସର ନେଇ ସମସ୍ତଙ୍କୁ ଚକିତ କରିଦେଇପାରନ୍ତି। ଅଚାନକ ଅବସର ନେବା ପରେ ସୁଜାତା ସିଧା ରାଜନୀତିକୁ ଡେଇଁବେ। ଅଫିସରୀ ନୀତି ଛାଡ଼ି ରାଜନୀତି କରିବେ। କେନ୍ଦ୍ରାପଡ଼ାର ଜ୍ୱାଇଁ ନୁହେଁ, ମଇଦାନକୁ ଓହ୍ଲାଇବେ କେନ୍ଦ୍ରାପଡ଼ା ଝିଅ ସୁଜାତା। ଚାକିରି ଛାଡ଼ି ରାଜନୀତିକୁ ଆସିବା ପୂର୍ବରୁ ତାଙ୍କ ପାଇଁ ଫିଲ୍ଡ ବି ପ୍ରସ୍ତୁତ ହେଲାଣି। ତାଙ୍କ ପାଇଁ କାଳେ କେନ୍ଦ୍ରାପଡ଼ା ରାଜନଗର ଆସନ ପ୍ରସ୍ତୁତ ହେଉଛି। ନିଜ ଗାଁରେ ଛିଡ଼ା ହୋଇ ଜିତିବେ ସୁଜାତା। ସେଥିପାଇଁ ରାଜନଗର ବିଜେଡି ପ୍ରାର୍ଥୀ ପାଇଁ ବଡ଼ କନ୍ଦଳ କରାଯାଉଛି। ଏହି କନ୍ଦଳରେ ସାମିଲ ନେତାଙ୍କୁ ସିଧା କାଟି ଦିଆଯିବ, ଆଉ ସେଠାରେ ସୁଜାତା ହେବେ ପ୍ରାର୍ଥୀ। ବିଜେଡିରୁ ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀର ମୁକୁଟ ତାଙ୍କ ମୁଣ୍ଡରେ ପିନ୍ଧାଇ ଦେବେ ପାଣ୍ଡିଆନ। ତାପରେ ଏବେ ଚାଲିଥିବା ନବୀନଙ୍କ ଶାସନର ରିପ୍ଲିକା ଶାସନ ଚାଲିବ ବୋଲି ବିଜେଡି ଭିତରେ ଯେତିକି ଚର୍ଚ୍ଚା, ସଚିବାଳୟ ଅଫିସରଙ୍କ ମଧ୍ୟରେ ସେତିକି ଆଲୋଚନା ହେଉଛି। ତେବେ ଦେଖାଯାଉ ସୁଜାତା କେବେ ଅବସର ନେଉଛନ୍ତି ଓ କେବେଠାରୁ ଫିଲ୍ଡକୁ ଏଣ୍ଟ୍ରି ମାରୁଛନ୍ତି। Bureau report, the Quiver.